ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ୟୁଟ୍ୟୁବ୍ କ୍ଲାସ୍ରେ। ତ ଫ୍ରେଣ୍ଡସ୍, ଆଜିଠାରୁ ଆମେ ଆରମ୍ଭ କରିବାକୁ ଯାଉଅଛୁ ଆମ ଦଶମ ଶ୍ରେଣୀର ଇତିହାସ ବହିର ପାଠ ଗୁଡ଼ାକ। ତ ଆଜିଠାରୁ ଆମେ ପ୍ରଥମ ପାଠଠାରୁ ଆରମ୍ଭ କରିବୁ ଶେଷ ପର୍ଯ୍ୟନ୍ତ। ତ ଆମର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହନ୍ତୁ ଏବଂ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ଆପଣମାନେ ପାଇପାରିବେ ଯେତେ ବି ଆମ ଭିଡ଼ିଓ ଆଡ଼୍ କରିବୁ ସବୁ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଆଜି ଆମେ ଆରମ୍ଭ କରିବା ପ୍ରଥମ ପାଠ ଗାନ୍ଧୀ ଯୁଗ। ଏହି ଅଧ୍ୟାୟରେ ଆମେ ପଢ଼ିବା, ଏଇଟା ହେଉଛି ପାର୍ଟ 1। ଏହି ଅଧ୍ୟାୟରେ ଆମେ ପଢ଼ିବା ଗାନ୍ଧିଜୀଙ୍କ ଜନ୍ମ ପରିଚୟ ଏବଂ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ କେଉଁ କେଉଁ ଆନ୍ଦୋଳନ ମାନେ କରିଥିଲେ ଏବଂ ତାଙ୍କର ଭୂମିକା କ'ଣ ଥିଲା, ସେ ବିଷୟରେ ଆମେ ଆଜି ପଢ଼ିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ଷ୍ଟୁଡେଣ୍ଟସ୍, ତ ପ୍ରଥମେ ଆମେ ଦେଖିବା ଗାନ୍ଧିଜୀଙ୍କ ଜନ୍ମ ବିଷୟରେ। ତ ଗାନ୍ଧିଜୀଙ୍କ ପୁରା ନାଁ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ଜନ୍ମ ହୋଇଥିଲା 1869 ମସିହା ଅକ୍ଟୋବର 2 ତାରିଖରେ। ଏହି ସମସ୍ତ ପଏଣ୍ଟ ଗୁଡ଼ିକ ଆପଣ ନିଜ ଖାତାରେ ନୋଟ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ପଢ଼ିବାରେ ବହୁତ ସୁବିଧା ହେବ ଏବଂ ପ୍ରତ୍ୟେକ ପଏଣ୍ଟକୁ ନୋଟ୍ କରି ରଖିଲେ ଆପଣମାନେ ପରୀକ୍ଷାରେ ଭଲ କରିପାରିବେ। ତ ତାଙ୍କର ସ୍ଥାନ ହେଉଛି, ଯେଉଁ ସ୍ଥାନରେ ସେ ଜନ୍ମଗ୍ରହଣ କରୁଥିଲେ ତାହା ହେଉଛି ଗୁଜୁରାଟର ପୋରବନ୍ଦର। ଆପଣ ଯଦି ମ୍ୟାପ୍ରେ ଦେଖିବେ, ଗୁଜୁରାଟର ଏହି ସ୍ଥାନରେ ସେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। ଏହା ହେଉଛି ପୋରବନ୍ଦର। ଆପଣ ମ୍ୟାପ୍ ଦେଖିଲେ ଜାଣିପାରିବେ ନିଶ୍ଚିତ ଭାବରେ। ତ ଏହି ସ୍ଥାନରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ 1869 ମସିହାରେ। ତାଙ୍କ ପିତାଙ୍କ ନାଁ ଥିଲା କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କ ନାଁ ଥିଲା ପୁତଲିବାଇ ଏବଂ ପତ୍ନୀ ଥିଲେ କସ୍ତୁରବା। ସେ ତାଙ୍କୁ 13 ବର୍ଷରେ ବିବାହ କରିଥିଲେ 1882 ଖ୍ରୀଷ୍ଟାବ୍ଦରେ। ଏବଂ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ କସ୍ତୁରବା ଗାନ୍ଧୀଙ୍କୁ ସମସ୍ତେ ବା ବୋଲି ସମ୍ବୋଧନ କରୁଥିଲେ ଏବଂ ସେ ମହାତ୍ମା ଗାନ୍ଧୀ ତାଙ୍କୁ 13 ବର୍ଷ ବୟସରେ ବିବାହ କରିଥିଲେ କସ୍ତୁରବାଙ୍କୁ। ଏହାପରେ କ'ଣ ହେଉଛି ଦେଖନ୍ତୁ, ନେକ୍ସଟ ତାଙ୍କର ଲାଇଫରେ 1888ରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ। ତ ବାରିଷ୍ଟରୀ କହିଲେ ଆପଣମାନଙ୍କର ହେଉଛି ଆଇନର ପାଠ। ବାରିଷ୍ଟରୀ ଯଦି ଆଇନର ପାଠ ପଢ଼ିବେ, ଏଠାରେ ତାଙ୍କୁ ଆଡ଼ଭୋକେଟ୍ କୁହାଯାଏ, କିନ୍ତୁ ଯଦି ଜଣେ ଇଂଲଣ୍ଡରେ ପାଠ ପଢ଼ିଥିବ ତାଙ୍କୁ ବାରିଷ୍ଟର ବୋଲି କୁହାଯାଏ। ତ ସେ ଆଇନର ପାଠ ପଢ଼ିବା ପାଇଁ ସେ 1888ରେ ସେ ଯାଇଥିଲେ ଇଂଲଣ୍ଡ। ଏହାପରେ 1891ରେ ସେ ଭାରତ ଫେରି ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ସେ ପ୍ରଥମେ ରାଜକୋଟ ଏବଂ ବମ୍ବେରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ତ ମ୍ୟାପ୍ରେ ଦେଖିଲେ ଆପଣ ଜାଣିପାରିବେ କେଉଁଠାରେ ଅଛି ଆମର ରାଜକୋଟ। ତ ମହାତ୍ମା ଗାନ୍ଧୀ ଗୁଜୁରାଟର ରାଜକୋଟ ଏବଂ ମହାରାଷ୍ଟ୍ରର ମୁମ୍ବାଇଠାରେ, ବମ୍ବେ, ବର୍ତ୍ତମାନ ତାର ନାଁ ହେଉଛି ମୁମ୍ବାଇ, କିନ୍ତୁ ବମ୍ବେ ଥିଲା, ସେଠାରେ ଏଇ ଦୁଇଟି ସ୍ଥାନରେ ସେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ ମହାତ୍ମା ଗାନ୍ଧୀ। ତ ଏଥିରୁ ଜାଣିପାରିଲେ ଯେ 1888ରେ ସେ ବାରିଷ୍ଟରୀ ପଢ଼ିବା ପାଇଁ ଯାଇଥିଲେ ଇଂଲଣ୍ଡ ଏବଂ ସେ ପୁଣି 1891ରେ ଭାରତ ପ୍ରତ୍ୟାବର୍ତ୍ତନ କରି ଏଇ ଦୁଇଟି ସ୍ଥାନରେ ସେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ଏହାପରେ ଆମେ ଦେଖିବା, ତ ସେ 1893ରେ ପୁଣି କ'ଣ ହେଲା, ଯେତେବେଳେ ସେ ଦାଦା ଅବଦୁଲ୍ଲା ନାମକ ଜଣେ ବ୍ୟବସାୟୀ, ଦକ୍ଷିଣ ଆଫ୍ରିକାର ଜଣେ ବ୍ୟବସାୟୀ, ତାଙ୍କ ନିମନ୍ତ୍ରଣ କ୍ରମେ ସେ ନାଟାଲକୁ ଯାଇଥିଲେ, ଦକ୍ଷିଣ ଆଫ୍ରିକାର ନାଟାଲକୁ ଯାଇଥିଲେ ଗାନ୍ଧିଜୀ। ଯାଇଥିଲେ ଦକ୍ଷିଣ ଆଫ୍ରିକା ଯାଇଥିଲେ ଗାନ୍ଧିଜୀ 1893 ମସିହାରେ। ଏହି ମସିହା ଗୁଡ଼ିକ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଏହା ପରୀକ୍ଷାରେ ଆସିଥାଏ। ତ ସେ ନାଟାଲ ନାମକ ଗୋଟିଏ ସ୍ଥାନକୁ ଯାଇଥିଲେ ଏବଂ ତାଙ୍କର କେସ୍ ଲଢ଼ିବା ପାଇଁ। ଏହାପରେ ସେ କ'ଣ ଦେଖିଲେ, ଯେତେବେଳେ 1893ରେ ସେ ନାଟାଲ ଯାଇଥିଲେ ତାଙ୍କ କେସ୍ ଲଢ଼ିବା ପାଇଁ, ତା'ର ଏକ ବର୍ଷରେ ସେଇ କେସ୍ଟି ଶେଷ ହୋଇଗଲା ଏବଂ ତା'ର ନିର୍ଣ୍ଣୟ ଆସିଗଲା। କିନ୍ତୁ କ'ଣ ଦେଖିଲେ ଗାନ୍ଧିଜୀ, ସେଠାରେ ଅନ୍ୟ କେତେକ ସମସ୍ୟାମାନ ମଧ୍ୟ ରହିଥିଲା। ଯେଉଁ ଭାରତୀୟମାନେ ଦକ୍ଷିଣ ଆଫ୍ରିକାରେ ରହୁଥିଲେ ସେମାନଙ୍କ ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ରହିଥିଲା। ତେଣୁ ଗାନ୍ଧିଜୀ ପୁଣି ଦକ୍ଷିଣ ଆଫ୍ରିକାରେ ରହି ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ସ୍ଥିର କଲେ। ତ ସେ ସମସ୍ୟାମାନ କ'ଣ କ'ଣ ଥିଲା ଆମେ ଦେଖିବାକୁ ପାଇବା। ସେଗୁଡ଼ିକ ମଧ୍ୟରେ ଥିଲା ବର୍ଣ୍ଣ ବୈଷମ୍ୟ। ଆପଣମାନେ ଜାଣିଥିବେ, ବର୍ଣ୍ଣ ବୈଷମ୍ୟ କହିଲେ କଳା ଗୋରାର ଭେଦଭାବ। ସେହି ସମୟରେ ଦକ୍ଷିଣ ଆଫ୍ରିକାରେ ମଧ୍ୟ ଇଂରେଜମାନେ ଶାସନ କରୁଥିଲେ ଏବଂ ସେଠାରେ କଳା ଗୋରାର ଭେଦଭାବ ରହିଥିଲା। ତେଣୁ ସେ ବର୍ଣ୍ଣ ବୈଷମ୍ୟ ନୀତିର ବହୁତ ସମୟରେ ସେ ଗାନ୍ଧିଜୀ ଶିକାର ମଧ୍ୟ ହୋଇଥିଲେ। ଭାରତୀୟମାନଙ୍କୁ କଳା ଲୋକ ବୋଲି କେତେ ଜଣ ଘୃଣା କରୁଥିଲେ। ତେଣୁ ଏହି ସମସ୍ୟା ଦେଖିଥିଲେ।
ଦ୍ୱିତୀୟତଃ ଦେଖିଥିଲେ ସେ ଭୋଟ ଦେବାରେ ଅସୁବିଧା। ଗାନ୍ଧିଜୀ ଦେଖିଲେ ଯେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଭୋଟ ଦେବାର କୌଣସି ଅଧିକାର ଦିଆଯାଇନଥିଲା, ତେଣୁ ଏହା ଗୋଟିଏ ସମସ୍ୟା ଥିଲା। ଆଉ ଗୋଟିଏ ହେଇଥିଲା ରେଳଗାଡ଼ି ଘଟଣା। ଏହା ଗାନ୍ଧିଜୀଙ୍କ ସହିତ ଘଟିଥିଲା। ଯେତେବେଳେ ଗାନ୍ଧିଜୀ ଫାର୍ଷ୍ଟ କ୍ଲାସ୍ ଟିକେଟ୍ରେ ଫାର୍ଷ୍ଟ କ୍ଲାସ୍ ଡବାରେ ବସିଥିଲେ, ରେଳଗାଡ଼ି ଡବାରେ ବସିଥିଲେ, ସେତେବେଳେ ଇଂରେଜ କର୍ମଚାରୀମାନେ ତାଙ୍କୁ କଳା ଲୋକ ବୋଲି ଏଥିରୁ ଓହ୍ଲାଇ ଯିବା ପାଇଁ ଆଦେଶ ଦେଇଥିଲେ। କିନ୍ତୁ ଗାନ୍ଧିଜୀ ତାହା ମାନିନଥିଲେ ଏବଂ ସେ ଓହ୍ଲାଇବେନି ବୋଲି କହିବାରୁ ତାଙ୍କୁ ଟ୍ରେନ୍ରୁ ଧକ୍କା ଦେଇ ସେହି ଷ୍ଟେସନରେ ଛାଡ଼ି ଦିଆଗଲା। ତ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ଏହି ଷ୍ଟେସନରେ ଯେତେବେଳେ ଛାଡ଼ି ଦିଆଗଲା, ସେ ଏହି ଷ୍ଟେସନରେ ରାତି ସାରା ରହି ନିଷ୍ପତ୍ତି ନେଲେ ଯେ ଭାରତୀୟମାନଙ୍କୁ ସୁରକ୍ଷା ଦେବାକୁ ହେଲେ ତାଙ୍କୁ ଏଠାରେ ରହିବାକୁ ପଡ଼ିବ ଏବଂ ସଂଗ୍ରାମ କରିବାକୁ ପଡ଼ିବ। ରାତି 9ଟା ପରେ ଭାରତୀୟମାନଙ୍କୁ ରାସ୍ତାରେ ଚାଲିବା ପାଇଁ ନିଷିଦ୍ଧ କରାଯାଇଥିଲା। ତେଣୁ ଏହା ବିରୋଧରେ ମଧ୍ୟ ଗାନ୍ଧିଜୀ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଏହାକୁ ଗାନ୍ଧିଜୀ ଏହା ବିରୋଧରେ ସଂଗ୍ରାମ ମଧ୍ୟ କରିଥିଲେ। ଏହାପରେ ହେଉଛି ଗାନ୍ଧିଜୀଙ୍କୁ ଅସମ୍ମାନ। ଏହା ମଧ୍ୟ ଗାନ୍ଧିଜୀଙ୍କ ସହ ଘଟିଥିଲା। ଥରେ କଚେରୀରେ ସେ ଆଇନ ବ୍ୟବସାୟ କରିବା ସମୟରେ ତାଙ୍କୁ ପଗଡ଼ି କାଢ଼ି ଦେବା ପାଇଁ କୁହାଯାଇଥିଲା। ଏହା ଗାନ୍ଧିଜୀଙ୍କୁ ବହୁ ମାତ୍ରାରେ ଚକିତ କରିଥିଲା। ତେଣୁ ଗାନ୍ଧିଜୀ ଏହିସବୁ ସମସ୍ୟା ଦେଖି ଏହା ସମାଧାନ ପାଇଁ ଉପାୟ ପାଞ୍ଚିଥିଲେ ଏବଂ ସେଠାର ଲୋକମାନେ ଭାରତୀୟମାନଙ୍କୁ ଗୋଟେ କୁଲି ବୋଲି ସମ୍ବୋଧନ କରୁଥିଲେ। ଏହା ମଧ୍ୟ ଗାନ୍ଧିଜୀଙ୍କୁ ବହୁ ମାତ୍ରାରେ ଦୁଃଖ ଦେଇଥିଲା। ସମସ୍ତ ସମସ୍ୟା ଦେଖିଲା ପରେ ଗାନ୍ଧିଜୀ ଏହି ସମସ୍ୟାର ସମାଧାନ ପାଇଁ କେତେକ ନିଷ୍ପତ୍ତି ନେଇଥିଲେ। ତ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ସଂଗ୍ରାମ, ସେ କ'ଣ କ'ଣ ସଂଗ୍ରାମ କରିଥିଲେ ତାହା ଆମେ ଦେଖିବା ଏବେ। ତ ଦାଦା ଅବଦୁଲ୍ଲାଙ୍କ କେସ୍ ସରିଗଲା ପରେ ମଧ୍ୟ ସେ ଏଠାରେ ରହିଥିଲେ ଗାନ୍ଧିଜୀ ଭାରତୀୟମାନଙ୍କୁ ସୁରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ। ତ ପ୍ରଥମେ ସଂଗ୍ରାମ ହେଇଥିଲା ଭାରତୀୟମାନଙ୍କୁ ଭୋଟର ଅଧିକାର। ସେହି ସମୟରେ ଭାରତୀୟମାନଙ୍କୁ ଭୋଟର ଅଧିକାର ନଥିଲା, ତେଣୁ ସେ ଏହା ବିରୁଦ୍ଧରେ ମଧ୍ୟ ସରକାରଙ୍କ ସହିତ ଲଢ଼େଇ କରିଥିଲେ ଏବଂ 1894ରେ ସେ ନାଟାଲ ଭାରତୀୟ କଂଗ୍ରେସ ଦଳ ପ୍ରତିଷ୍ଠା କରିଥିଲେ। ଗାନ୍ଧିଜୀ, ଏ ହେଉଛନ୍ତି ଆମ ଗାନ୍ଧିଜୀ। ସେ ନାଟାଲ କଂଗ୍ରେସ ପ୍ରତିଷ୍ଠା କରିଥିଲେ ଏବଂ ଭାରତୀୟମାନଙ୍କୁ ଏକଜୁଟ କରିବା ପାଇଁ ପ୍ରୟାସ। ସେ ଭାବିଲେ ଯେ ଯଦି ଭାରତୀୟମାନଙ୍କ ମଧ୍ୟରେ ଏକତା ନଥିବ ତାହେଲେ ଭାରତୀୟମାନେ କିଛି କରିପାରିବେ ନାହିଁ। ତେଣୁ ଭାରତୀୟମାନଙ୍କୁ ଏକତ୍ରିତ କରିବା ପାଇଁ ହିଁ ଏହି ନାଟାଲ ଭାରତୀୟ କଂଗ୍ରେସ ଗାନ୍ଧିଜୀଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ତ ଏହାପରେ ହେଉଛି ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ। ଶ୍ୱେତାଙ୍ଗମାନେ ଅର୍ଥାତ୍ ଧଳା ଲୋକମାନେ କିପରି କଳା ଲୋକମାନଙ୍କ, କଳା ଭାରତୀୟ ଲୋକମାନଙ୍କ ସହିତ ଦୁର୍ବ୍ୟବହାର କରୁଥିଲେ, ସେ ବିଷୟରେ ସମସ୍ତଙ୍କୁ ଅବଗତ କରିବା ପାଇଁ ଏହି ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ସେ ପ୍ରକାଶ କରିଥିଲେ। ଏହାପରେ ସତ୍ୟାଗ୍ରହକୁ ଏକ ଅସ୍ତ୍ର ରୂପେ ଗ୍ରହଣ କରାଯାଇଥିଲା। ସତ୍ୟାଗ୍ରହକୁ ଦକ୍ଷିଣ ଆଫ୍ରିକାରେ ନିଜ ଅସ୍ତ୍ର ରୂପେ ଗ୍ରହଣ କରିଥିଲେ। ଏହା ହେଉଛି 1906ରେ ସେ ଗ୍ରହଣ କରାଯାଇଥିଲା ସତ୍ୟାଗ୍ରହକୁ ଅସ୍ତ୍ର ରୂପେ ଦକ୍ଷିଣ ଆଫ୍ରିକାରେ। ତ 1906 ମସିହାରେ ଦକ୍ଷିଣ ଆଫ୍ରିକାର ସରକାର ଘୋଷଣା କଲେ ଯେ ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଅଙ୍ଗୁଳି ଛାପ ଥିବା ପ୍ରମାଣପତ୍ର ସବୁବେଳେ ଧରି ରଖିବାକୁ ପଡ଼ିବ। ଯେମିତି ଆମର ଆଧାର କାର୍ଡ଼ ହେଲା, ଯଦି ସେଇଟାକୁ ତୁମକୁ ଦିଆଯାଏ ସବୁବେଳେ ଧରିବା ପାଇଁ, ସେଇଟା ଭଲ ନୁହେଁ ନା। ସେଥିପାଇଁ ଗାନ୍ଧିଜୀ ଏହାର ବିରୋଧ କରିଥିଲେ ଏବଂ ସତ୍ୟାଗ୍ରହକୁ ଅସ୍ତ୍ର ରୂପେ ପ୍ରଥମ ଥର ପାଇଁ ସେ ଏହି ଏତିକି ମସିହାରେ 1906 ମସିହାରେ ସେ ପ୍ରୟୋଗ କରିଥିଲେ। ସେହି ବର୍ଷ ଅର୍ଥାତ୍ 1906ରେ ହିଁ ସେପ୍ଟେମ୍ବର 6ରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ ଏହି ଆଇନକୁ ବିରୋଧ କରି ଆନ୍ଦୋଳନକାରୀମାନେ ଗିରଫ ହୋଇଥିଲେ। ତ ଏଇ ଯେଉଁ ପଞ୍ଜୀକୃତ ପ୍ରମାଣପତ୍ରକୁ ନିଜ ସହିତ ରଖିବା ପାଇଁ ବାଧ୍ୟତାମୂଳକ କରିବାରୁ ଏହା ବିରୁଦ୍ଧରେ ସେମାନେ ସଂଗ୍ରାମ କରିଥିଲେ ଏବଂ ଏକ ସଭାର ଆୟୋଜନ କରିଥିଲେ ଏମ୍ପାୟାର ଥିଏଟରରେ। ଏହା ହେଉଛି ଏମ୍ପାୟାର ଥିଏଟର। ଏଠାରେ ହିଁ ସେମାନେ ଏକ ସଭା କରିଥିଲେ ଏବଂ ଏଠାରୁ ହିଁ ସେମାନେ ଗିରଫ ହୋଇଥିଲେ। ଗାନ୍ଧିଜୀ ମଧ୍ୟ ଆନ୍ଦୋଳନ କରିଥିଲେ ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ ରଖାଯାଇଥିଲା। ତ ଏହାପରେ ଅନ୍ୟ ଏକ ଆଇନ ବିରୋଧରେ ଭାରତୀୟମାନେ ସଂଗ୍ରାମ କରିଥିଲେ, ତାହା ଥିଲା ଦେଶାନ୍ତର ଗମନ ନିଷେଧ ଆଇନ। ତ ଏହା ବିରୁଦ୍ଧରେ ଭାରତୀୟମାନେ 1908 ଅଗଷ୍ଟ ମାସରେ ସେମାନେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ସୀମା ଗମନ କରି ଗିରଫ ହୋଇଥିଲେ। କାହିଁକି ଗିରଫ ହୋଇଥିଲେ? ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟମାନେ ରହୁଥିଲେ, ଅଧିକାଂଶ ସେମାନେ ନାଟାଲରେ ରହୁଥିଲେ, ନାଟାଲ ସୀମାରେ। ଯେମିତିକି ଆମ ଭାରତରେ ବହୁତ ଗୁଡ଼ିଏ ଷ୍ଟେଟ୍ ଅଛି, ସେମିତି ଏଠାରେ ମଧ୍ୟ ଥିଲା। ତ ନାଟାଲରୁ ଯଦି ଟ୍ରାନ୍ସଭାଲ ଯିବାକୁ ଇଚ୍ଛା କରୁଥିଲେ, ସେମାନେ ଯାଇପାରୁ ନଥିଲେ, କାରଣ ସରକାର ଏକ ନିୟମ ପ୍ରଣୟନ କରିଥିଲେ ଯେ ଭାରତୀୟମାନେ ସେଠାରେ ଯାଇପାରିବେ ନାହିଁ।
ଏବଂ ଭାରତୀୟମାନେ ଏଠାରେ ଯିବାକୁ ଚାହୁଁଥିଲେ, କାରଣ ଏଠାରେ ଥିଲା ବ୍ୟବସାୟ, ବିଜନେସ୍ କରିପାରିଥାନ୍ତେ ସେମାନେ, ମାନେ ଜବ୍ ଫ୍ୟାସିଲିଟି ବହୁତ ଥିଲା। ସେଥିପାଇଁ ସେମାନେ ଟ୍ରାନ୍ସଭାଲ ଯିବାକୁ ଚାହୁଁଥିଲେ, ସେମାନେ ଯାଇପାରୁନଥିଲେ। ସେମିତି 1913 ମାର୍ଚ୍ଚ 13ରେ ଖ୍ରୀଷ୍ଟିଆନ ନୀତି ଅନୁସାରେ ହୋଇନଥିବା ବିବାହକୁ ଅବୈଧ ବୋଲି ଘୋଷଣା କରିଦେଲେ ସରକାର। ଅର୍ଥାତ୍ ଖ୍ରୀଷ୍ଟିଆନ ମାନେ ବିବାହ କରିପାରିବେ, ହିନ୍ଦୁ ହିନ୍ଦୁ ବିବାହ, ହିନ୍ଦୁ ଯଦି ହିନ୍ଦୁ ହିନ୍ଦୁକୁ ବିବାହ କଲେ ତାହା ଅବୈଧ, ମୁସଲମାନ ମୁସଲମାନଙ୍କୁ ବିବାହ କଲେ ତାହା ଅବୈଧ, ହିନ୍ଦୁ ମୁସଲମାନଙ୍କୁ ବିବାହ କଲେ ତାହା ଅବୈଧ ବୋଲି ଘୋଷଣା କରିଦେଇଥିଲେ। ଏହା ବିରୋଧରେ ମଧ୍ୟ ମହାତ୍ମା ଗାନ୍ଧୀ ସଂଗ୍ରାମ କରିଥିଲେ। ଏହା ସହିତ ଗାନ୍ଧିଜୀଙ୍କର ଦକ୍ଷିଣ ଆଫ୍ରିକାର ଆନ୍ଦୋଳନ ଶେଷ ହେଲା। ଏହାପରେ ସେ କିପରି ଭାରତ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଭାରତରେ କେଉଁ ଆନ୍ଦୋଳନ ମାନେ କରିବେ, ତାହା ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ତ ଏଇ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ପ୍ରତିଦିନ ଭିଡ଼ିଓ ଆଡ଼୍ କରିବୁ ଏବଂ ଯଦ୍ୱାରା ଆପଣମାନେ ପରୀକ୍ଷାରେ ଭଲ ନମ୍ବର ରଖିପାରିବେ। ତା ପୂର୍ବରୁ ଏଇ ଯେଉଁ ଆମେ ପାର୍ଟ 1 ପଢ଼ିଲୁ, ସେଥିରୁ କେତେକ ପ୍ରଶ୍ନ ଦିଆଯାଉଛି, ତା'ର ଉତ୍ତର ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତ ପ୍ରଶ୍ନ ହେଉଛି, ପ୍ରଥମ ପ୍ରଶ୍ନ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଉତ୍ତର ଦେବେ ଆପଣମାନେ। କେତେ ମସିହାରେ ଗାନ୍ଧିଜୀ ସତ୍ୟାଗ୍ରହ ଶବ୍ଦର ପ୍ରୟୋଗ କରିଥିଲେ ଦକ୍ଷିଣ ଆଫ୍ରିକାରେ? ତାପରେ କସ୍ତୁରବାଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଉଥିଲା ବା ତାଙ୍କ ଅନ୍ୟ ନାମ କ'ଣ ଥିଲା? ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ବିରୋଧରେ ଗାନ୍ଧିଜୀ କେଉଁ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଠିକ୍ ଅଛି, ଏହାର ଉତ୍ତର ଦେଇ ରଖନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଗାନ୍ଧିଜୀଙ୍କର ଯେଉଁ ଆମ ଭାରତରେ ପ୍ରତ୍ୟାବର୍ତ୍ତନ କଲା ପରେ ସେ କ'ଣ କ'ଣ କାର୍ଯ୍ୟ କରିଥିଲେ ଏବଂ କେଉଁ କେଉଁ ଆନ୍ଦୋଳନରେ ସେ ସାମିଲ ହୋଇଥିଲେ, ତାହା ଆମେ ପଢ଼ିବା। ଧନ୍ୟବାଦ।